ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଓଡ଼ିଶା ରକ୍ତଦାନ କେନ୍ଦ୍ର ଗୃହ ଛାତରୁ ପରସ୍ତ ପରସ୍ତ ହୋଇ ଭୁଶୁଡ଼ି ପଡୁଛି ସିମେଣ୍ଟ। ଗତ କିଛିଦିନ ତଳେ ରକ୍ତଦାନ ଚାଲିଥିବା ସମୟରେ ଛାତରୁ ଥିବା ସିଲିଂ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟବଶତଃ କାହାର କିଛି ଅଘଟଣ ନ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଓଡ଼ିଶା ରକ୍ତ କେନ୍ଦ୍ରର ଦୁଇ କର୍ମଚାରୀ ବୋଲି କହିଛନ୍ତି। ତେବେ ଏହି ସିଲିଂ ଭୁଶୁଡ଼ି ପଡ଼ିଥିବା ରୁମ୍ଟି ହେଲା ରକ୍ତଦାତାଙ୍କର ବିଶ୍ରାମ ଗୃହ। ରକ୍ତଦାତା ରକ୍ତଦାନ କରିବା ପରେ ଏଠାରେ ବିଶ୍ରାମ ନେବାକୁ ମଧ୍ୟ ଡରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ଛାତ ଉପରେ ଛାତ କରୁଥିଲେ ବି କିଛି ଲାଭ ନାହିଁ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆସୁଥିବା ରକ୍ତଦାତାଙ୍କର ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଏହି ବିଷୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ରକ୍ତ ଭଣ୍ଡାରର କାର୍ଯ୍ୟକର୍ତ୍ତା ଓ କିଛି ରକ୍ତଦାନ କରିଥିବା ଲୋକେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ହେଲା ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି। ଟିକିରେ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।